ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜି ଗୁରୁବାର ଯେହେତୁ, ତ ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ତ ଆସିଥିଲି ୟାଙ୍କ ପାଇଁ ବେଲପତ୍ର ନେବା ପାଇଁ। କେଉଁ ଗଛରୁ ନେବି, କେଉଁ ଗଛରୁ ନେବି, ଏପଟେ ଗୋଟେ ଗଛ, ସେପଟେ ଗୋଟେ ଗଛ। ତ ଏଇ ଗଛରୁ ମୁଁ କିଛିଟା ବେଲପତ୍ର ତୋଳିଲି, ଯେଉଁଟାକି ଖାଇବା ପାଇଁ। ପୁଣି ମନେ ମନେ ଭାବିଲି, ସେଇ ଗଛ ଖରାପ ଭାବିବନି, ମନ ଦୁଃଖ କରିବନି, ତ ସେଇ ଗଛରୁ ବି କିଛି ତୋଳିଲି। ଆଉ ତଳେ ମୁଁ ଆପଣମାନଙ୍କୁ ପିଆଜ ସଣ୍ଢା ଲଗେଇଥିଲି, ତ ସେଇଟା ଦେଖାଉଛି। ତ ଏଠି ମୁଁ ସକାଳୁ ଉଠିକି ନା ବିରି ବାଟିବାରେ ଲାଗି ପଡ଼ିଲି, କାହିଁକିନା ଯେହେତୁ ବତୁରେଇଥିଲି ବିରି, ତ ବାଟିକି ଫଟାଫଟ ପୁଅ ପାଇଁ ଗୋଟେ ଚକୁଳି ପିଠା ବନେଇଦେଲି। ଆଉ ଆମେ ତ ଏବେ ଖାଇବୁନି। ତ ଏଇଟା ମୁଁ ଶିଳରେ ଆକ୍ଚୁଆଲି ମସଲା ବାଟୁଥିଲି। ବହୁତ ଇଚ୍ଛା ହେଉଥିଲା ଯେ ଶିଳରେ ମସଲା ବାଟିକି ତରକାରୀ କରିବା ପାଇଁ। ସୋୟାବିନ୍ ଆଳୁ ତରକାରୀ କରିଥିଲି, ଭାତ କରିଥିଲି, ଡାଲି କରିଥିଲି, ଶାଗ କାଟିକି ଥୋଇଥିଲି, ହେଲେ ଶାଗ କଲିନି, କାହିଁକିନା ଦେହ ବହୁତ ଖରାପ ହେଇଗଲା, ମୁଣ୍ଡ ବି ବହୁତ ଜୋରେ ପେନ୍ ହେଲା, ବାନ୍ତି ବି ହେଲା। ତ ଆପଣମାନେ କିଛି ଭାବିବେନି, କେବଳ ଗ୍ୟାସ୍ ପ୍ରୋବ୍ଲେମ୍ରୁ ବି ଏଇଟା ହେଇଥାଇପାରେ। ତ ଭାବିଲି ଗୋଟେ DIY ବନେଇବି। ତ ଘଣ୍ଟା ଥିଲା, ତ ସେଥିରେ ଗୋଟେ ବଢ଼ିଆ ଜିନିଷଟେ ବନେଇଛି, ଆପଣମାନେ।